ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିଙ୍ଗୁଡ଼ି ଖାଇବାକୁ କାହାକୁ ବା ଖରାପ ଲାଗେ? ପ୍ରାୟ ଅଧିକାଂଶ ଲୋକ ଚିଙ୍ଗୁଡ଼ିକୁ ପସନ୍ଦ କରନ୍ତି। ତ ମୁଁ ଆଜି ଚିଙ୍ଗୁଡ଼ି ମଲେଇ କରି ହିଁ ପ୍ରସ୍ତୁତି କରିବି। ଭିଡ଼ିଓକୁ ଯେଉଁମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାର ସବୁ ଟିପ୍ସ ହିଁ ଜାଣିପାରିବେ ଆଉ ସମସ୍ତେ ବନେଇକି ଖାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ମୋର ଭିଡ଼ିଓମାନଙ୍କର ସବୁ ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 750 ଗ୍ରାମର ଚିଙ୍ଗୁଡ଼ିକୁ ମୁଁ ଭଲକି ଧୋଇ ଧୁଆକି ଆଣିଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶାଉଛି, ସ୍ୱାଦ ହିସାବର ଲୁଣ ଦେବେ ଆଉ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ଦେଇକି ଭଲକି ଗୋଳେଇ ଦେବା। ଭଲକି ଗୋଳେଇ ଦେଲିଣି ମୁଁ। ଏହାର ଉପର କଭର୍ ବି ମୁଁ ଛଡ଼େଇ ଦେଇଛି। ଆଉ ଯେଉଁମାନେ ନ ଛଡ଼େଇଲେ ବି ସେମିତି ଟାଇପ୍ର ବି କରିପାରିବେ। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଆମେ ଏବେ ରଖିଦେବା। ଚିଙ୍ଗୁଡ଼ି ମଲେଇ କରି ପାଇଁ କିଛି ସ୍ପେଶିଆଲ ମସଲା ଥାଏ, ତ ସେ ଭିତରେ ମୁଁ ଏଠି ଗୋଟେ ଚାମଚ ଚାରମଗଜ ଦେଇଛି। ୟାକୁ ବି ପାଣିର ମୁଁ ଏବେ ଭିଜେଇକି ରଖୁଛି। ଆଉ ଗୋଟେ ବଡ଼ ଚାମଚ ପୋସ୍ତ ଆଉ 12ଟା ମୁଁ କାଜୁକୁ ତାକୁ ଖଣ୍ଡ ଖଣ୍ଡ କରିକି ଏମିତି ରଖିଛି। ତ ସେ ଏଗୁଡ଼ା ସବୁକୁ ମୁଁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ପାଣିର ଭିଜେଇ ଦେଉଛି ଆଉ ତାପରେ ଏହାର ପେଷ୍ଟ ବନେଇବା। ମୁଁ ଗୋଟେ ନଡ଼ିଆକୁ ସବୁ ଏମିତି ଖଣ୍ଡ ଖଣ୍ଡ କରିକି ରଖିଛି ଆଉ ତାର ଏଇ ଯେ ବ୍ରାଉନ୍ କଭର୍ ହେଇକି ରହିଥାଏ, ତ ତାକୁ ବି ମୁଁ ଏବେ ଛୁରୀର ତାକୁ ଭଲକି ସାଇଡ଼୍ କରିଦେଇଛି। ତ ଏଇ ଗୋଟେ ନଡ଼ିଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଏଇ ଗୋଟେ ଖାଲି ତ ଗ୍ରାଇଣ୍ଡିଙ୍ଗ କଲେ ହେବନି, ପାଉଡ଼ର ବନିଯିବ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାର ସ୍ମୁଥ୍ ପେଷ୍ଟ ଗୋଟେ ବନାଉଛି। ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଯେତେବେଳେ ନଡ଼ିଆର ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ଜଷ୍ଟ ହାଲକା ଗରମ ହେଇଥିବ, ଯେଉଁଟାକି ନଖ ଉଷୁମ ହେଲା ଭଳିଆ ପାଣି ହେଇଥିବ, ତ ସେ ପାଣିର ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ପାଣିକୁ ଆମେ ଛାଣିଦେବା, ଯେଉଁଟାକି ଆମର ନଡ଼ିଆର ରସଟା ସବୁ ବାହାର କରିଦେବା। ଏମିତି ଟାଇପ୍ର ଦେଇଦେବା। ଦେଖନ୍ତୁ, ମୁଁ ଏଟାର ସବୁକୁ ରସ ବାହାର କରିଦେଲିଣି, ପୁରା ଭଲ କି ଶୁଖା ହେଇଗଲାଣି। ଏବେ ଏଟାକୁ ବାହାର କରିଦେବା। ଆଉ ଯଦି ଏଟାର ବେଶୀ ଖଦଡ଼ ଥିବ, ତ ଆଉ ଥରେ ବି ସେମିତି ଉଷୁମ ପାଣି ଦେଇକି ଏ ଖଦଡ଼କୁ ଗ୍ରାଇଣ୍ଡିଙ୍ଗ କରିଦେଲେ, ତାକୁ ବି ଚିପୁଡ଼ି ଦେଲେ ଏମିତି ରସ ବାହାରିଯିବ। ଏଇଟା ପୁରା ଦେଢ଼ ଗ୍ଲାସ୍ ପାଖାପାଖି ଆମର ରସ ବାହାରିଗଲା। ଗ୍ୟାସ୍ର ମୁଁ କରେଇକୁ ଗରମ କରିକି ସେଥିରେ 3-4 ଚାମଚ ରିଫାଇନ୍ ତେଲ ଦେଉଛି, ଯାହାର କି ସ୍ମେଲ୍ ନଥିବ ସେମିତି ଟାଇପ୍ର ତେଲ ଦେବା। ଏଇଟା ଯେହେତୁ ଗୋଟେ କୋକୋନଟ୍ର ରେସିପିଟେ, ତାର ଫ୍ଲେଭର୍ ରହିବ, ସେଥିପାଇଁ ଏଠି କିଛି ଫ୍ଲେଭର୍ ନଥିବା ବାଲା ତେଲ ଦେଲେ ଭଲ ଲାଗେ। ତେଲ ପୁରା ଗରମ ହେଇଗଲାଣି। ଏବେ ସେ ଚିଙ୍ଗୁଡ଼ିକୁ ସବୁ ଦେଇଦେବା। ଏବେ ଏତିକି ଧରିଲା, ମୁଁ ଏବେ ଏତିକିକୁ ଫାଷ୍ଟ ଭାଜି ଦେଉଛି, ତାପରେ ପୁଣି ଆଉ ଥରେ ବାକି ଯେ ରହିଲା ଏଗୁଡ଼ା ସବୁ ଭାଜିଦେବା। ଚିଙ୍ଗୁଡ଼ିକୁ ଟିକେ ଲଉଟେଇ ଦେବା। ଚିଙ୍ଗୁଡ଼ିକୁ ଆମେ ବେଶୀ ଭାଜିବା ନାହିଁ, ଖାଲି 2 ମିନିଟ୍ ପାଇଁ ତେଲରେ ଏମିତି ଟିକେ ଭାଜିଦେବା। ଏଇଟା ସବୁକୁ ଲଉଟେଇ ଦିଏ। ଦେଖନ୍ତୁ, ଏବେର ଚିଙ୍ଗୁଡ଼ି ହେଇଗଲାଣି। ତାକୁ କରେଇରୁ ବାହାର କରିଦେବା। ଚିଙ୍ଗୁଡ଼ିକୁ ବେଶୀ ଭାଜିଦେଲେ ଟାଣ ହେଇଯିବ, ତ ସେଇଥିପାଇଁ ତାକୁ 2 ମିନିଟ୍ ପାଇଁ ଭାଜି ଦେଇକି ମୁଁ ବାହାର କରିଦେଲି। ତ ଯେତିକି ତେଲ ଅଛି ମୋର ହେଇଯିବ ବାକି ଚିଙ୍ଗୁଡ଼ି ଭାଜିବା ପାଇଁ। ଏବେ ଏମିତି ଟାଇପ୍ର ମୁଁ ସବୁ ସେକେଣ୍ଡ ଥରଟାକୁ ବି ଭାଜି ଦେଉଛି। ସେକେଣ୍ଡ ଟାଇମ୍ର ବି ଚିଙ୍ଗୁଡ଼ି ଯେଉଁଟା ମୁଁ ଭାଜିଲି, ସେଟା ବି ସବୁ ହେଇଗଲା। ଏବେ କିଛି ତେଲ ଅଛି ଆଉ ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଇଯାଉ। ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ତେଜପତ୍ର, ଏମିତି 2 ଖଣ୍ଡ ଡାଲଚିନି, 3ଟା ଛୋଟ ଇଲାଇଚି ଆଉ 5ଟା ଲବଙ୍ଗ ଆକୁ ଏବେ ପକାଇଦେବା। ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା।
ମୁଁ ଗୋଟେ ଫାଳ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ସେଗୁଡ଼ା ଦେଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆକୁ ଏବେ ଭାଜିବା। ଦେଖନ୍ତୁ, ପିଆଜ ବି ଲାଲ ହେଇଗଲାଣି। ସେଥିରେ ମୁଁ ଗୋଟେ ପିଆଜକୁ ପେଷ୍ଟ କରିକି ରଖିଛି, ସେ ପେଷ୍ଟ ଦେଇଦେବା। ଆଉ ଟିକେ ଆକୁ ଭାଜିଦେବା। ପିଆଜ ପେଷ୍ଟ ବି ଭଲକି ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ପୁରା ଅଦା ଆଉ ରସୁଣର ପେଷ୍ଟ ଦେଉଛି। ଭଲକି ଗୋଳେଇ ଦେବା। ରସୁଣ ଅଦାର ପେଷ୍ଟ ଯେ ଦେଇଥିଲୁ, ସେଟା ବି ଭଲକି ଭାଜି ହେଇଗଲାଣି। ସେଥିରେ ମୁଁ ଲୁଣ ସ୍ୱାଦ ହିସାବରେ ଦେଇଦେଉଛି ଆଉ ଗୋଟେ ଚାମଚ ଚିଲି ପାଉଡ଼ର ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ। ଏଇଟା ବେଶୀ ଆମେ ହଳଦୀ ଦେବା ନାହିଁ, ହ୍ୱାଇଟ୍ ଟେକ୍ସଚର୍ର ରହିବ ୟାର ଗ୍ରେଭିଟା। ଟିକେ ଗୋଳେଇ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବେ ମିଶାଇଦେବା। ଟିକେ ଗୋଳେଇ ଦେଉ। ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ରଖିଛି, ତାକୁ ବି ଦେଇଦେବା ଏବେ ଆଉ ଭଲକି ଗୋଳେଇ ଦେବା। ଆଞ୍ଚକୁ ମିଡ଼ିୟମର ରଖିକି ଏବେ ଟମାଟୋକୁ ସିଝିବା ପର୍ଯ୍ୟନ୍ତ କଭର୍ କରିଦେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ ହେଇକି ଥାଉ। ଦେଖିବା, ଟମାଟୋ ବି ହେଇଗଲାଣି। ସେଠି ଆମେ ସେ ଯେ କାଜୁ, ମଗଜ ଆଉ ପୋସ୍ତକୁ ବାଟିକି ରଖିଥିଲେ, ଏବେ ସେଇଟା ଏଇଠି ଦେଇଦେବା। ସେ ପେଷ୍ଟକୁ ଦେଇକି ଟିକେ ଭଲକି ଗୋଳେଇ ଦେବା। ମସଲା ବି ଏବେ ସବୁ ଭଲକି ଗୋଳେଇ ହେଇଗଲାଣି। ସେଥିରେ ମୁଁ 2 ଚାମଚ କ୍ଷୀରର ସରକୁ ତ ପୁରା ପ୍ଲେନ୍ କରିକି ଘାଣ୍ଟି ଦେଇଛି ଆଉ ଏବେ ଦେଉଛି। ଯଦି କ୍ରିମ୍ ଦେବେ ତ ଏଇ ଟାଇମ୍ର କ୍ରିମ୍ ବି ଦେଇପାରିବେ, ନହେଲେ କି କିଛି ନାହିଁ, ଏମିତି କ୍ଷୀରର ସର ବି ଦେଲେ ବି ତାର ଟେଷ୍ଟ ବି ସେମ୍ ଆସିଯାଏ। ତ ମୁଁ ଏଠି କ୍ଷୀରର ସରକୁ ଏଡ଼୍ କରିଛି। ମସଲା ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଲା ପରେ ଏମିତି ତାର ଟେକ୍ସଚର୍ ହେଇଗଲାଣି। ମସଲା ପୁରା ବଢ଼ିଆ କି ହେଇଗଲାଣି। ଏବେ ସେଥିରେ ଆମେ ଯେ ନଡ଼ିଆର ରସକୁ ବାହାର କରିକି ରଖିଥିଲେ, ଏବେ ଏଇ ରସକୁ ଏଇ ମସଲାରେ ଆମେ ଢାଳିଦେବା। ଆଉ ଭଲକି ଗୋଳେଇ ଦେବା। ଏବେ ପୁରା କଣ୍ଟିନ୍ୟୁଅସଲି ଏ ମସଲା ଆଉ ନଡ଼ିଆର ରସକୁ ଗୋଳେଇବା। ଦେଖନ୍ତୁ, ଏବେ ଗୋଳେଇ ଦେଇ ସାରିଲିଣି। ଆକୁ ଟିକେ କଭର୍ କରିଦେବା, ତ ପାଣିଟା ଯେମିତି ଭଲକି ଫୁଟିବ। ଆଉ ମୁଁ ଏବେ ଆଞ୍ଚକୁ ବି ଫୁଲ୍ କରିକି ରଖିଛି। ଏବେ ଦେଖିଦେଉ। ଦେଖନ୍ତୁ, ପାଣି ବି ପୁରା ଭଲକି ଫୁଟିଗଲାଣି। ଏବେ ଏଇ ପାଣିର କି ମୁଁ ଏବେ ଗରମ ମସଲା ଗୋଟେ ଚାମଚ ପୁରା ଦେଇଦେଉଛି, କାହିଁକି ଏଇଟା ହେଉଛି ଡାଲଚିନି ଇଲାଇଚିର ତାର ଫ୍ଲେଭର୍ ପୁରା ସବୁଆଡ଼େ ରହିବାର ଅଛି। ତ ଏଇ ମୁଁ ଏବେ ଏଇ ଝୋଳର ହିଁ ଗରମ ମସଲାକୁ ଏଡ଼୍ କରିଦେଲି। ଆଉ ଟିକେ ଟାଇମ୍ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ହେଇଗଲା। ଏବେ ସେଥିରେ ଯେ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ଏବେ ଏଇଠି ମିଶାଇଦେବା। ଭଲକି ଗୋଳେଇ ଦେଉ। ଏଇଟା ଭଲକି ଫୁଟି ଆସିଲାଣି। ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଏବେ ପକାଉଛି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ପୁରା ସ୍ଲୋ ଆଞ୍ଚରେ ଏବେ ରଖିବା। ଯଦି 5-6 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ରହୁ ଆଉ ସେ ଭଲକି ଫୁଟୁ। ଏବେ ଟିକେ ଖୋଲିକି ଦେଖିବା। 2 ମିନିଟ୍ ଏବେ ହେଇଛି। ମୁଁ ଚିନି ଦେବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି। ଏଇଟା ଯେତେବେଳେ ଆମେ ନଡ଼ିଆର ରସ ଦେଲୁ, ସେଇ ଟାଇମ୍ର ଅଧା ଚାମଚ ଚିନି ଦେଇଦେବା କଥା। ତ ଏବେ ପକାଇ ଦେଉଛି। ଇଏ ପୁଣି ତ 4-5 ମିନିଟ୍ ଏବେ ଫୁଟିବ। ଫୁଟିଗଲେ ସେ ଏଇଟା ଖାଲି ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଚିନିକୁ ଦେଲୁ। ଆଉ ଏବେ 4-5 ମିନିଟ୍ ଫୁଟୁ। 6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ତରକାରୀ ପୁରା କେତେ ବଢ଼ିଆ କି ଫୁଟିକି ପୁରା ହେଇଗଲାଣି। ତରକାରୀ ଏବେ ରେଡ଼ି ହେଇଗଲା।
ସେଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଉଛି, ଗୋଳେଇ ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ମୁଁ ସର୍ଭିଂ ଗୋଟେ ପ୍ଲେଟ୍କୁ ବାହାର କରିଦେଲିଣି ଆଉ ତା ଉପରେ ମୁଁ ଟିକେ ଖାଲି କ୍ରିମ୍ ଦେଇକି ଡେକୋରେଟ୍ କରିଦେଇଛି। କେତେ ବଢ଼ିଆ କି ହେଇଛି। ସମସ୍ତେ ମୋ ମେଥଡ଼, ମୁଁ ଯେମିତି ଟାଇପ୍ର ସବୁ ମସଲା ଆଡ଼୍ କରିକି କରିଛି, ସମସ୍ତେ କରନ୍ତୁ ଆଉ ଏ ମଲେଇ କରିର ଏନ୍ଜୟ ନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।